କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଅସ୍ତବ୍ୟସ୍ତ। ଲକ୍ଷ ଲକ୍ଷ ଲୋକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ସାଧାରଣ ଦର୍ଶନ ଲାଗି କୌଣସି ଦେବାଳୟଗୁଡ଼ିକ ମଧ୍ୟ ଖୋଲାଯାଇ ନାହିଁ। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠରେ ମଧ୍ୟ ଦୀର୍ଘ 3.5 ମାସ ହେବ ବନ୍ଦ ରହିଛି। ଫଳରେ ଏହି ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ଶହ ଶହ ପରିବାର ଏବେ ଜୀବିକା ହରାଇଛନ୍ତି। ଦିନେ ଭକ୍ତଙ୍କର କୋଳାହଳରେ ଫାଟି ପଡୁଥିବା ଖିଚିଙ୍ଗର ମା କିଚକେଶ୍ବରୀ ପୀଠ ମାନସିକ ରଖି ଏଠାକୁ ଛୁଟି ଆସୁଥିଲେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ। ତେବେ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ, ଫଳରେ ନା ଆସୁଛନ୍ତି ଭକ୍ତ, ନା ଦର୍ଶନ ଦେଉଛନ୍ତି ମା। କେହି କେହି ଭକ୍ତ ଆସି ମାଙ୍କ ମୁଖଦ୍ୱାର ସମ୍ମୁଖରେ ଦର୍ଶନ ନ ପାଇ ମୁଣ୍ଡିଆଟେ ମାରି ନିରାଶ ହୋଇ ଚାଲିଯାଉଛନ୍ତି। ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ବାହାରେ ବ୍ୟବସାୟୀମାନେ ଚାରିପଟେ କଳା ମୁଗୁନି ପଥର ମୂର୍ତ୍ତି ଓ ଘରସଜା ଜିନିଷ ପସରା ମେଲାଇ ଦେଇଥିଲେ। ହୋଟେଲଗୁଡ଼ିକ ମଧ୍ୟ ଭଲ ଚାଲିଥିଲା। ଏବେ ଲକଡାଉନ ପାଇଁ ସମସ୍ତ ବ୍ୟବସାୟୀମାନେ ହାତ ବାନ୍ଧି ଘରେ ବସିଛନ୍ତି। କାଁ ଭାଁ ଦୋକାନ ଖୋଲିଥିଲେ ମଧ୍ୟ ବ୍ୟବସାୟ ମାନ୍ଦା ରହିଛି। ଏଭଳି ଶହ ଶହ ପରିବାର ଅନେକ କଷ୍ଟରେ ଗୁଜୁରାଣ ମେଣ୍ଟାଉଛନ୍ତି। ସେହିପରି ମନ୍ଦିରକୁ ଭକ୍ତ ଆସୁନଥିବାରୁ ମନ୍ଦିରର ଆୟ ମଧ୍ୟ ପ୍ରଭାବିତ ହେଉଛି। ମାଙ୍କ କେବଳ ନୀଳାମ୍ବରରେ ନୀତି ପୂଜା ଚାଲୁଛି। ମାଙ୍କ ସମସ୍ତ ସେବାୟତମାନେ ମଧ୍ୟ ରୋଜଗାର ହରାଇ ବସିଛନ୍ତି। କେବେ କରୋନା କଟକଣା ଦୂର ହେବ, ପୁଣି ଥରେ ମା କିଚକେଶ୍ୱରୀ ମନ୍ଦିର ଚଳଚଞ୍ଚଳ ହୋଇଉଠିବ?
ଓଡ଼ିଶା ନୁହଁ କି ଭାରତବର୍ଷ କଥା ନୁହଁ, ଏ ବିଶ୍ୱର ଗୋଟେ ଆତଙ୍କ। ଏବଂ ଏ ଯେଉଁ ବିଶ୍ୱ ଆତଙ୍କ କରୋନା ଭୂତାଣୁର ଯେଉଁ ଭୟାବହତା ପାଇଁ ସାରା ବିଶ୍ୱ ଯେତେବେଳେ ବିପର୍ଯ୍ୟୟରେ ପଡ଼ିଛି, ଆମେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ମା କିଚକେଶ୍ୱରୀଙ୍କ ପୀଠରେ ଯେଉଁ ସେବାୟତମାନେ ସବୁ ରହିଛନ୍ତି, ସେମାନେ କେବଳ ଅଳ୍ପ ଚାଷ ଜମିକୁ ଛାଡ଼ିଦେଲେ ଏଇ ମାଆଙ୍କ ପାଖକୁ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କରି ଦାନ ଦକ୍ଷିଣାରେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜକୁ 3.5 ମାସ ହେଇଗଲା, ସେବାୟତମାନଙ୍କ ଅବସ୍ଥା ବହୁତ ଦୁର୍ଦିନରେ ଗତି କରୁଛନ୍ତି। କାରଣ ଏଥିପାଇଁ କୌଣସି ପ୍ରଶାସନିକ ସ୍ତରରୁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବା ବହୁତ ଦୁଃଖର ବିଷୟ।
ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି ସେବାୟତ ଓ ବ୍ୟବସାୟୀମାନେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।